ନବୀନ ନିବାସରେ ଅମରେଶଙ୍କ ଶକ୍ତି ପ୍ରଦର୍ଶନ। ଏକାମ୍ରରୁ ପ୍ରାର୍ଥୀ ହେବାକୁ ବିରଞ୍ଚି ଦେଲେ ବାୟୋଡାଟା। ଟିକେଟକୁ ନେଇ ରାଜଧାନୀରେ ବିଜେଡିର ନେତା ନେତାଙ୍କ ଭିତରେ ଚାଲିଛି ଶକ୍ତି ପ୍ରଦର୍ଶନ। ଏକାମ୍ର, ମଧ୍ୟ ଓ ଉତ୍ତର ନିର୍ବାଚନ ମଣ୍ଡଳୀରେ ଅନେକ ଆଶାୟୀ ଖୋଲାଖୋଲି ଟିକେଟ କଥା କହି ବର୍ତ୍ତମାନ ବିଧାୟକଙ୍କ ପାଇଁ ମୁଣ୍ଡବ୍ୟଥା ସାଜିଲେଣି। କିଏ କେଉଁଠି ଶକ୍ତି ପ୍ରଦର୍ଶନ କରୁଛି ତ କିଏ ବନ୍ଧୁ ମିଳନ ଆଳରେ ସମାବେଶ କରୁଛନ୍ତି। ଆଉ ଆଜି ଦୁଇ ଭୁବନେଶ୍ୱରିଆ ନେତା ଅମରେଶ ଜେନା ଓରଫ ବାଇଆ ଏବଂ ବିରଞ୍ଚି ମହାସୁପକାର ଓରଫ ଲିଟୁ ନବୀନ ନିବାସ ସମ୍ମୁଖରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ଦୁଇ ନେତା ଟିକେଟ ପାଇଁ ବାୟୋଡାଟା ନେଇ ନବୀନ ନିବାସକୁ ଯାଇଥିଲେ।
ହଁ, ମୁଁ ନିଶ୍ଚିନ୍ତ ଲଢ଼ିବାଟା ନିଶ୍ଚିନ୍ତ। ଆମେ ତ ଦେଇଛୁ ଏଥର ସିଏମ୍କୁ, ଏଥର କହିଛୁ ଆମର କ୍ୟାଣ୍ଡିଡେଚର୍ ପାଇଁ ଆମେ ଦରଖାସ୍ତ କରିଛୁ। ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ ଆମେ ଆଗକୁ କାର୍ଯ୍ୟକ୍ରମ କରିବୁ ନିଶ୍ଚୟ। ହଁ, ଏକବାର ସାଙ୍ଗେ ସାଙ୍ଗେ ଯାଇ ବାୟୋଡାଟା ଦେଇକି ଆସିଛୁ।
ଆଶା ଅଛି, ଆମେ ଯେହେତୁ କର୍ମକ୍ଷେତ୍ରରେ କାର୍ଯ୍ୟ କରିଚାଲିଛୁ, ସେ କାର୍ଯ୍ୟକୁ ନେଇ, ସେ କାର୍ଯ୍ୟର ଲକ୍ଷ୍ୟକୁ ନେଇ ଆମେ ଆଶା ପ୍ରକଟ କରିଛୁ ନିଶ୍ଚିତ ରୂପେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଯୋଗ ଦେବେ।
ଅନନ୍ତ ଜେନାଙ୍କୁ କାଉଣ୍ଟର କରିବାକୁ ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ରବିବାର ଶକ୍ତି ପ୍ରଦର୍ଶନ କରିଛନ୍ତି ଅମରେଶ ଜେନା ଓରଫ ବାଇଆ। ଆଉ କେତେବେଳେ ଏକାମ୍ରରେ ଅଶୋକ ପଣ୍ଡାଙ୍କୁ ମାତ୍ ଦେବାକୁ ସଂଗଠନ କରୁଛନ୍ତି ବିରଞ୍ଚି ମହାସୁପକାର ଓରଫ ଲିଟୁ। ଉଭୟ ଦଳର ସୁପ୍ରିମୋଙ୍କ ବ୍ୟାନର ଥାଇ ସମାବେଶ କରିଛନ୍ତି। ଅମରେଶ ଭୁବନେଶ୍ୱରର 45 ନମ୍ବର ୱାର୍ଡର କର୍ପୋରେଟର ଅଛନ୍ତି ଓ ମଧ୍ୟ ଭୁବନେଶ୍ୱର ପାଇଁ ଆଶାୟୀ ଅଛନ୍ତି। ସେହିଭଳି ଏକାମ୍ରରେ ଆଶାୟୀ ଥାଇ ସଂଗଠନ ଚଳାଇଛନ୍ତି ବିରଞ୍ଚି ମହାସୁପକାର। ସେପଟେ ବିଧାନସଭା ପାଇଁ ଟିକେଟ ଲବି ଜୋର ଧରିଥିବା ବେଳେ ଲୋକସଭା ଆସନ ପାଇଁ ପୂର୍ବତନ ମେୟର ମିହିର ମହାନ୍ତି ବାୟୋଡାଟା ଦେଇଛନ୍ତି।
ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ମୁଁ ଜଣେ ଆପ୍ଲିକାଣ୍ଟ ଏବଂ ଆପଣ ମନେ ରଖନ୍ତୁ ସବୁବେଳେ, ସବୁଠୁ ବଡ଼ କଥା ହେଉଛି ଯେଉଁ ପର୍ଯ୍ୟନ୍ତ ନୋମିନେସନ୍, ଡେଟ୍ ଅଫ୍ ନୋମିନେସନ୍ ଆସିନାହିଁ, ସେ ପର୍ଯ୍ୟନ୍ତ nobody can know who is the official candidates. ଆଜି ମୁଁ ଅଫିସିଆଲି ମୋର କ୍ୟାଣ୍ଡିଡେଟ୍ସ ଦେଲି, ହ୍ୱାଏ, ଏବଂ ସେଠି ମଧ୍ୟ ଲେଖିଛି ମୁଁ why I will be preferred.
ଭୁବନେଶ୍ୱରର ଚାରୋଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ବିଜେଡି ଟିକେଟ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.